ପଚାରନ୍ତି କେତେ ନିଅନ୍ତି, ଆମେ ଆମ ଦେଖିକି କଷ୍ଟମରକୁ ଦେଖିକି ଆମେ ଆମର ପ୍ରାଇସ୍ କହୁ। ନାଇଁ କମ୍ କର, ବେଶୀ ଅଧିକା ନିଅ, ଏମିତି କର, ଆମେ ଟିକେ ବେଶୀ ପଇସା ଦେବୁ, ଏମିତି କହିଲେ ଆମେ ସେଇ ହିସାବରେ କାମ କରୁ।
କିଏ ମିସବିହେଭ୍ କରନ୍ତିନି ରାତି ଅଧରେ? ଆପଣ ରାତି ଅଧରେ, ହଁ, ତ ମିସବିହେଭ୍ କରୁଥିବେ ନା?
ମିସବିହେଭ୍ କେମିତି ହେବନି କହିଲେ? ଅଧ ରାତିରେ ଗୋଟେ ଅଧ ରାତିରେ ଗୋଟେ ଛିଡ଼ା ହେଇଥିବ ଗୋଟେ, ମିସବିହେଭ୍ କାହିଁକି କରିବେ? ଆସୁଛନ୍ତି ବହୁତ ଲୋକ, ମଦ ପିଇକି ଆସୁଛନ୍ତି।
ହୁଁ ହୁଁ
ମିସବିହେଭ୍ ତ ହେଉଛି ନା, ମିସବିହେଭ୍ କରୁଛନ୍ତି ବହୁତ।
ହୁଁ। ଆପଣ କ'ଣ କରନ୍ତି ସେତେବେଳେ ମିସବିହେଭ୍ କଲେ?
ମିସବିହେଭ୍ କରୁ ଆମେ, ତାଙ୍କେ ଶୁଧନ୍ତି, ଆଉ କ'ଣ କରନ୍ତି? ଆମେ ଶୁଧିଲେ ବି ଆମେ ଚୁପଚାପ ରହି ଶୁଣିକି ହେ ଏମିତି ତ ବହୁତ ଆମେ ଶୁଧିବେ, ହେ ଚାଲ ଛାଡ଼, ଏମିତି କରି ଛାଡ଼ିଦେଉ।
ଡର ଲାଗେନି କେତେବେଳେ?
ଡର ତ ଲାଗେ, ମାନେ ମନେ ପଡ଼ିବନି କି?
ଭାଇ କଥା ମନେ ପଡ଼େନି? ବାପା କଥା ମନେ ପଡ଼େନି?
ପଡ଼େ ନା, ପଡ଼େ। ଛୋଟ ଥିଲାବେଳେ କେତେ ଆମେ ମାନେ ବେଳେବେଳେ ମନେ ପଡ଼େ ଘରେ, ମାନେ ଯିବା ପାଇଁ ଚାହୁଁଛୁ ଘରେ, ବେଳେବେଳେ ଘରେ ଯିବା ପାଇଁ ଚାହିଁଲେ ବି ଯାଇପାରୁନୁ। କ'ଣ ଯାଇକି ଭାଇ ମାନେ ଜଣେ ବାବା ଭଲ ପାଉଥିଲେ ମା ଭଲ ପାଉନ, ମା ଭଲ ପାଉଥିଲେ ବାବା ଭଲ, ତ ଘରେ ସମସ୍ତେ ଯଦି ଆକ୍ସେପ୍ଟ କରୁଥିବେ ଭଲ ଲାଗିବ। ଘରେ ମୋର ଖାଲି ମା ହିଁ ଆକ୍ସେପ୍ଟ କରୁଛନ୍ତି, ଆଉ ଦିଦି ଗୋଟେ କଥା ହୁଅନ୍ତି, ଭାଇ ନାହିଁ ଏତେ କଥା ହୁଅନ୍ତି ଘରେ।
କେହି ଭଲ ପାଆନ୍ତିନି ନା? କେହି ଭଲ ପାଆନ୍ତିନି? ଜଣେ ମାଆକୁ ଛାଡ଼ିଦେଲେ ଆଉ କେହି ଭଲ ପାଆନ୍ତିନି।
ହଁ, ମାଆକୁ ଛାଡ଼ିଦେଲେ ଆଉ ନା।
କାହିଁ ମାଟା ଜନ୍ମ କରିଛି ବୋଲି
ହଁ, ସେଇଥିପାଇଁ ମା ଭଲ ପାଉଛନ୍ତି ନା।
ଆଉ କେହି ଭଲ ପାଆନ୍ତିନି। ସେଟା ବେଳେବେଳେ ଆପଣ ରାତିରେ ଶୋଇଲେ ଭାବନ୍ତି?
ହଁ, ଏପଟୁ କାମ ସରିକି ଗଲାବେଳେ ଯେତେବେଳେ, ସେତେବେଳେ ବହୁତ ଭାବେ, ମାନେ ଭାବେ ବେଳେବେଳେ ଏ ଲାଇନ୍ରେ ଆସିକି ଠିକ୍ କରୁଛି, ମାନେ ଏମିତି ହେଇକି ମୁଁ ଠିକ୍ କରୁଛି ତ, ମାନେ ଭଲରେ ଅଛି ତ, ଏମିତି ବେଳେବେଳେ ଭାବେ ମୁଁ ବହୁତ।
ଭାବିଲେ କ'ଣ ଲାଗେ?
ଭାବିକି ହଁ ଯାହା ହବ ଯାହା ହବ, ଆଉ ଏମିତି କେୟାରଲେସ୍ କରିଦିଏ, ହଁ ହବ ଥାଉ ଛାଡ଼, ଏମିତି ଭାବି ଭାବି ଦିନ କଟେଇଦିଏ।
କେବେ ମାନେ ଭିତରକୁ ନେଇକି, ମାନେ ଅନ୍ତରକୁ ନେଇକି ଭାବି ନାହାନ୍ତି, ଏ ହେ ମୁଁ ଭୁଲ କରୁନି ତ?
ଭାବିଛି ନା।
ତ କେମିତି ଲାଗେ ସେତେବେଳେ, କ'ଣ ଲାଗେ?
ବହୁତ କଷ୍ଟ। ଥରେ କାନ୍ଦିଥିଲି, କାରଣ ନୂଆ ନୂଆରେ ବହୁତ କାନ୍ଦିଥିଲି ସେମିତି ଭାବିଲା ବେଳକୁ, ବହୁତ ଭାବିଥିଲି।
ହଁ,
ମାନେ ଥରେ ମାନେ ଯେତେବେଳେ ମୋ ଜ୍ୱର ହେଇଥିଲା ମୋତେ, ସେ ଟାଇମ୍ରେ ମୁଁ ବହୁତ ଭାବିଥିଲି। ମାନେ ସେ ଟାଇମ୍ରେ ଆଗରେ ଘରେ ଥିଲାବେଳେ ଜ୍ୱର ହେଇଗଲା, ବାବା ମା ସମସ୍ତେ ପାଖରେ ଆସିକି ମାନେ କ'ଣ ଖାଇବୁ ସବୁ ଆଣିଦିଅନ୍ତି, କ୍ଷୀର ଫିର ସବୁ ଆଣିଦିଅନ୍ତି। ଏଇଠି ନୂଆ ନୂଆ ଆସିଥିଲି ତ ସଡ଼ନ୍ ମାନେ ଜ୍ୱର ହେଲାରୁ ମୋତେ ପାଖରେ କିଏ ନଥିଲେ ହଠାତ୍ ସେ ଟାଇମ୍ରେ। ତାପରେ ମୋତେ ଟିକେ ସେ ଟାଇମ୍ରେ ମାନେ ଟିକେ କାନ୍ଦ ଆସିଲା, ମନେ ପଡ଼ିଲା ଘର କଥା, ବହୁତ କାନ୍ଦିଥିଲି ସେଦିନ। ତାପରେ ନିଜକୁ ଷ୍ଟ୍ରଙ୍ଗ ହେଲି ନା, ମୋତେ କିଛି ଗୋଟେ ଚେଞ୍ଜ ହେବାର ଅଛି କି ନା ଏଇ ଲାଇନ୍ ରହିବାର ଅଛି, ନହେଲେ ମୁଁ ଘରେ ଯିବାର ଅଛି। ତ ମୁଁ ଏଇଟା ହିଁ ଆପଣେଇଲି କି ନା ମୋତେ ଏଇଟା ହିଁ ଭଲ ଲାଗିବ। ତ ସେଦିନ ମୁଁ ବହୁତ ଭାବିକି ପୁରା ଫିକ୍ସ କରିକି ମୁଁ ମୋତେ ଏଇ କମ୍ୟୁନିଟି ହିଁ ମୋତେ ରହିବାର ଅଛି, ମୋତେ କମ୍ୟୁନିଟି ଭଲ ଲାଗିଲା ବି ସେଦିନ, ମୋତେ କମ୍ୟୁନିଟିରେ ହିଁ ରହିବାର ଅଛି।
ଦୁଃଖ ଲାଗିଲେ ବି କମ୍ୟୁନିଟିକୁ ଛାଡ଼ି ପାରିଲେନି?
ହଁ, ନା।
ଦୁଃଖ ଲାଗିଲେ କମ୍ୟୁନିଟି।
ନା, ଛାଡ଼ିକି ଭଲ ଲାଗିଲା ଯେହେତୁ ଆମ କମ୍ୟୁନିଟି ଆମକୁ ଭଲ ଲାଗେ। ଏଇ ଯେଉଁଟା ଆମେ ଏଠି ଡ୍ରେସ୍ ପିନ୍ଧୁଛୁ ଏସବୁ ଆମେ ଘରେ ପିନ୍ଧି ପାରିବୁନି। ଯେହେତୁ ଘର ଲୋକ ଯଦି ଜନ୍ମ ଦେଇଛନ୍ତି ଆମକୁ, ଗୋଟେ ପୁଅ ହିସାବରେ ହିଁ ଜନ୍ମ ଦେଇଥିବେ, ବଟ୍ ଆମ ଫିଲିଙ୍ଗସ୍ କ'ଣ, ଆମେ କ'ଣ କେମିତି ବିଲଙ୍ଗସ୍ କରୁଛୁ, ଘର ଲୋକ ବାବା ମା' ଥୋଡ଼ି ନା ଜାଣିପାରିବେ କି ଆମ ଫିଲିଙ୍ଗସ୍ କେମିତି। ତ ଏଇଟା ଘର ଲୋକ ଆମେ କହି ବି ପାରିବୁନି କି ଆମ ଫିଲିଙ୍ଗସ୍ କେମିତି। ତ ଅବଭିୟସଲି ଆମର ଗୋଟେ କମ୍ୟୁନିଟି ତ ଆମକୁ ଭଲ ଲାଗିବ ନା।
ଏଠି
ହଁ, ଭାଇ ମାରୁନଥିଲା, ବଟ୍ ଆଜି କ'ଣ ହେଲା କିଏ ଜାଣେ, ଆଜି କିନ୍ତୁ ଫୋନ୍ କରିଥିଲା। ଆଜି ଆକ୍ଚୁଆଲି ଭାଉଜଙ୍କର ଗୋଟେ ପୁଅ ହେଇଛି, ତ ଫୋନ୍ କରିଥିଲା ଆଜି। କ'ଣ କହିଲା କି ଆଉ ପୁଅ ହେଇଛି ରେ ଭାଉଜଙ୍କୁ, ଏମିତି କହିଲା। ମୁଁ କହିଲି ହଉ ଭଲ, ଆଉ ଭଲ, ତୋର ତ ଝିଅ ଦୁଇଟା ଥିଲା, ପୁଅ ଗୋଟେ ହେଲା, ଭଲ ବଂଶ ବଢ଼ିବ ତୋର, ଏମିତି କହିଲି। ଆଉ ଭଲରେ ରହ କହିଲି, ଏମିତି କହିଲି।
ଖୁସି ଲାଗିଲା? ଖୁସି ଲାଗିଲା?
ହଁ, ଖୁସି ଲାଗିଲା ଅବଭିୟସଲି।
ହଁ,
ଫୋନ୍ କଲା କେତେ ଦିନ ପରେ ଫୋନ୍ କଲା, ତ ମୁଁ କହିଲି ହଉ ଭଲରେ ରହ, ଭଲରେ କାମ କରେ, ଏମିତି କହିଲି। ଆଉ ଖୁସି ସେମିତି ଲାଗିଲା, ଖୁସି ତ ଲାଗିଲା, ଆଉ ଖୁସି ଲାଗିବନି?
ଖୁସି ଲାଗିଲା?
ଏତେ ଦିନ ପରେ ଫୋନ୍ କରି କହିଲା ଖୁସି ଖବର ତ ଅବଭିୟସଲି ଭାଉଜଙ୍କର ପୁଅ ହେଇଛି କହିଲା, ଆଜି ହିଁ ହେଇଛି ସକାଳେ।
ହୁଁ।
ତ ନା ସେମିତି ମାନେ ମୋତେ
କେବେ ସ୍କୁଲ ବେଳୁ କାହାକୁ ବି କେବେ ଏମିତି?
ହଁ, ସ୍କୁଲ ବେଳେ ଥରେ ଛୋଟ ଥିଲାବେଳେ ସେମିତି ମାନେ ଜଣେ ଏମିତି ଥିଲା ଗୋଟେ ମାନେ ଘର ପାଖରେ, ସେ ମୋତେ ଏମିତି ଖାଲି ଡାର୍ଲିଂ ଡାର୍ଲିଂ କୁହେ।
ହଁ,
ସେତେବେଳେ ସେଇ ଛୋଟବେଳେ ସେଇଟା ଜଷ୍ଟ ଫିଲିଙ୍ଗସ୍ ଥିଲା, ମାନେ କିଏ ଜଣେ ମୋତେ ଭଲ ପାଉଛି, ଏମିତି ଗୋଟେ ଫିଲିଙ୍ଗସ୍ ଥିଲା। ଏଇଠି ଆସିଲା ପରେ ତ ସେମିତି କିଛି ଲାଗେ କିଏ ନାହାନ୍ତି ସେମିତି।
କାହିଁ ଛାଡ଼ିଦେଲେ? କାହିଁ ଭଲ ପାଇବାଟା କୁଆଡ଼େ ପଳେଇଲା?
ଛୋଟ ଥିଲେ ସେଇଟା ନୂଆ ନୂଆ ବୋଧେ ମେ ବି ସେଇଟା ମୁଁ ଏବେ ଭାବୁଛି, ସେଇଟା ମେ ବି ଛୋଟବେଳେ ଏମିତି ଯେଉଁ ନୂଆ ନୂଆ ଆମେ ଯେତେବେଳେ ଫିଲିଙ୍ଗସ୍ ଆଟ୍ରାକ୍ଟିଭ୍ ହଉ ଗୋଟେ ପୁଅ ପ୍ରତିକି, ସିଏ ସେଇ ଟାଇମ୍ରେ ବୋଧେ ମୋତେ ଡାର୍ଲିଂ ଡାର୍ଲିଂ କହୁଥାଏ, ମୁଁ ଭାବୁଥାଏ ହଁ ମୁଁ ଝିଅ ଆଉ ସେ ପୁଅ ବୋଧେ ମୋତେ ସେଇଥିପାଇଁ ମୋତେ ଡାର୍ଲିଂ ଡାର୍ଲିଂ କହୁଛି, ଏମିତି ଗୋଟେ ସେଇଟା ମୁଁ ଭଲ ପାଇବା ଅବସ୍ଥାରେ ମାନେ ଏବେ ଭାବୁଛି କି ହେ ସେଇଟା ସିଏ ସେମିତି ମୋତେ ଭାବିକି ବୋଧେ କହୁଛି, ଝିଅଟା ଇଏ ମାନେ ଏମିତି ଛକା କ'ଣ ଭାବିକି କହୁଛି ବୋଧେ, ଏମିତି ଭାବିକି ମୁଁ ସେଇଟା କେୟାରଲେସ୍।
ତାକୁ ଲାଗେନି, ତାକୁ ଦେଖିକି ଲାଗେନି କେବେ ମୁଁ ଗୋଟେ କିଛି ଗୋଟେ ମାନେ ଜୀବନଟା ଗଢ଼ିବି ନେଇକି?
ଆଟ୍ରାକ୍ସନକୁ ନେଇକି?
ନା, ମୋତେ ତ ଲାଗେନି, କାହିଁକିନା ମୁଁ ସେସବୁ ଜିନିଷ ଦେଖିକି ଆସିଛି କି ମାନେ ଆମ କେତେ ଜଣ ଅଛନ୍ତି, ମାନେ ଯିଏ ମାନେ ମୋ ସାଙ୍ଗମାନେ ବହୁତ ଜଣ ସେମାନେ ସୁସାଇଡ଼୍ କରିଛନ୍ତି ଗୋଟେ ଟଙ୍କା ପାଇଁ। ସେସବୁ ଜିନିଷ ଦେଖିଛି ମୁଁ। ସେଥିପାଇଁ ମୋତେ କେଉଁ ଟଙ୍କା ଉପରେ କହିଲେ ବି ମୋତେ ଭରସା ହେବନି କି ନାଇଁ ମୁଁ ତୁମକୁ ଭଲ ପାଉଛି, ଏମିତି କହିଲେ ବି ମୋତେ ଭରସା ହେବନି। ମୁଁ ସେସବୁ ବିଶ୍ୱାସ କରେନି କି ଭଲ ପାଇବା ଉପରେ ବିଶ୍ୱାସ କରେନି, ମାନେ ଖାସ କରି ଟଙ୍କାମାନଙ୍କୁ ତ ଭଲ ପାଇବା ବିଶ୍ୱାସ କରେନି। ବାପା ମା' ଛଡ଼ା ଆଉ କାହାକୁ ବିଶ୍ୱାସ କରେନି। ମା ଭରସା କହିଲି ପରା, ଯେଉଁ ସୁସାଇଡ଼ କଲେ, ଯେଉଁ ଆମ ସାଙ୍ଗମାନେ କେତେ ଜଣ ବହୁତ ଜଣ ଅଛନ୍ତି ସୁସାଇଡ଼ କରିଛନ୍ତି, ଦେଖିଛି ନିଜ ଆଖିରେ, ମାନେ ଟଙ୍କା ପାଇଁ ମରିଯାଆନ୍ତି।
ଭରସାଟା କୋଉଠି ଉଠିଗଲା?
ଏସବୁ ଜିନିଷ ଦେଖିକି ହଁ ଭଲ ଲାଗିଲାନି ଆଉ।
ଆପଣ ଟିକେ ସରଳ ବିଶ୍ୱାସୀ? ମୁଁ ଯାହା ଶୁଣିଛି କିନ୍ନର ମାନେ ଭାରି ଟିକେ ସରଳ ବିଶ୍ୱାସୀ।
ହଁ। ହଁ, ସେଇଟା ସରଳି, ହଁ।
ସତ?
ଥରେ ବିଶ୍ୱାସ କଲେ ମାନେ ପୁରା ଥରେ ତାଙ୍କ ହୃଦୟ ବହୁତ ଖୋଲା, ବୁଝିପାରୁଛନ୍ତି?
କାହିଁକି ସରଳ ବିଶ୍ୱାସୀ? ନା, କାହିଁକି ସରଳ ବିଶ୍ୱାସୀ ସେମାନେ?
ଆଉ ହୃଦୟ ଖୋଲା।
କାହାର ହୃଦୟ ଭଲ ମୂଳରୁ?
କହିଲି ପରା, ହୃଦୟ ବହୁତ ଆମ ମାନେ କିନ୍ନର ମାନଙ୍କର, ବୁଝିଲେ? କିନ୍ନର ମାନଙ୍କର ହୃଦୟ ବହୁତ ଖୋଲା। ଆଉ ସେମାନଙ୍କ ଖୋଲା ଭିତରେ ଯଦି କିଏ ଆସି ବିଶ୍ୱାସଟା ଦେଇଦେବ ନା, ସେ ତାକୁ ପୁରା ବିଶ୍ୱାସ ଦେଇ ଭଲ ପାଇବ। ବିଶ୍ୱାସ ଥରେ ଯିଏ ଭାଙ୍ଗିଦେଲା ନା, ସେ କେବେ ବି ବିଶ୍ୱାସ କରିବେ ନା, ଆଉ କେଉଁ ପୁରୁଷକୁ ବି ବିଶ୍ୱାସ କରିବନି। ତ ସେମିତି ଆମମାନଙ୍କର ମନ ହେଉଛି ବହୁତ ଖୋଲା। ଯିଏ ଖୋଲା ମନ ଭିତରେ ଯଦି କିଏ ଆସି ବିଶ୍ୱାସ ଭରିଦେଲା, ତାକୁ ବିଶ୍ୱାସ କର। ଆଉ ସେଇ ବିଶ୍ୱାସ ଯଦି ସେ ଭାଙ୍ଗିଦେଲା, ଆଉ କେଉଁ ପୁରୁଷକୁ ବି ବିଶ୍ୱାସ କରିବେନି।
ସେଇଥିପାଇଁ ଆପଣ ଟିକେ ଦୂରେଇ ଯାଇଛନ୍ତି କି ଭଲ ପାଇବାରୁ?
ହଁ, ସେଇଟା ଦୂରେଇ ଯାଇଛି। ମୁଁ ଭାବିଛି ମୋ ନିଜ କଥା, ମୁଁ ଯାହା ବି କରେ ଆଜ୍ ଏ ଗୋଟେ ସେକ୍ସ ୱାର୍କର ହିସାବରେ ଯେଉଁଟା ବି କରେ, କିନ୍ତୁ ମୁଁ ମୋ ପାଇଁ ବଞ୍ଚିବି, ମୁଁ ନିଜେ କମେଇବି, ନିଜେ ଖାଇବି, ମୋତେ କାହାର ସାହାରା ଦରକାର ନାହିଁ। ଦେଖାଯାଉ, ମଣିଷ ଜୀବନ କଥାରେ ଅଛି ଯେମିତି, ମଣିଷ ଜୀବନ ପାଣି ଫୁଟୁକା, ଆଜି ଅଛି କାଲି ମରିଯିବି। ତ ଯେତିକି ଦିନ ଚାଲିଛି ଚାଲୁ ଭାବିକି ମୁଁ ମୋର ଦେଖିକି ଚାଲିଛି ଆଉ କରୁଛି, ଚାଲୁ ଚାଲିଛି ତ ଚାଲୁ ବୋଲିକି ମୁଁ ଭାବି ଭାବି ଅଛି, କାମ କରୁଛି, ଅଛି, ଚାଲିଛି।
ପେଟ ଭଲ ପୁରି ଯାଉଛି?
ପେଟ ଭରି ଯେତେ ଖାଇଲେ ବି କ'ଣ ହେବ, କାମ ତ କରିବାର ଅଛି ନା। ଟାଇମିଂ ହେଲେ ସନ୍ଧ୍ୟା ହେଲେ ବାହାରିବାର ଅଛି। ଏନି ମାନେ ଗୋଟେ କାମ ହେଇଯାଇଛି ନା, ଗୋଟେ ଆଦତ ହେଇଯାଇଛି ଜିନିଷଟା କି ନା ଗୋଟେ ଦିନ କେଉଁ ଦିନ ଏମିତି ଲାଗେନି କି କେଉଁ ଦିନ ଗୋଟେ ଯିବି ବୁଲି, ଏଇ ସବୁ ଜିନିଷ ଟାଇମ୍ ନାହିଁ। ମାନେ ଗୋଟେ କାମରେ ପଶିଯାଇଛି ମାନେ କାମ ହିଁ ନା, ସନ୍ଧ୍ୟା ହେଲେ ମୋତେ ରେଡ଼ି ହେବାର ଅଛି, ସନ୍ଧ୍ୟା ହେଲେ ରାତି ହେଲେ ମୋତେ ଛିଡ଼ା ହେବାର ଅଛି, ଏଇ ଜିନିଷ ହିଁ ଅଛି ଆମ ଲାଇଫ୍ରେ, ଏଇଟା ହିଁ ଅଛି। ଆଉ ଏଇ ଘରରୁ କାମ, ସନ୍ଧ୍ୟା ହେଲେ କାମ, ସନ୍ଧ୍ୟା ହେଲେ କାମକୁ ବାହାର, ରାତି ହେଲେ ମାନେ ବର ବର ଲୋକ ବର ବରରେ ଉଠୁଥିବେ, ଆମେ ବର ବର ଖାଇକି ଶୋଉଛୁ କାମ ସାରିକି।
କେତେବେଳେ ଉଠନ୍ତି?
ଉଠିବୁ ଦେଖ, ଏବେ କାମ ପୁରା ସରିବ ମର୍ଣ୍ଣିଂ 4ଟା ଏମିତିରେ। ଘରକୁ ଯାଇକି ଟିକେ କ'ଣ ହାଲକା ଫୁଲକା ବନେଇକି ଖାଉ, ଖାଇକି 6ଟା 6:30 ଟିକେ ଫୋନ୍ ଦେଖିକି ଶୋଇପଡ଼ୁ।
ହୁଁ।
ପୁଣି ଉଠୁ 1 2ଟା ଆଡ଼କୁ, ଉଠିକି ପୁଣି ରୋଷେଇ କରିକି ସେ 3ଟା 3:30 ଭିତରେ ଖାଇକି ପୁଣି ଟିକେ 2 ଘଣ୍ଟା ଟିକେ ଫୋନ୍ ଫୋନ୍ ଦେଖିକି ପୁଣି ସନ୍ଧ୍ୟାରେ ରେଡ଼ି କି ବାହାର।
ଆପଣ।